ଶ୍ରମ ନିଯୁକ୍ତି ଓ ରାଜ୍ୟ ବୀମା ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କୁ ସ୍ୱାଗତ। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଶ୍ରମ ନିଯୁକ୍ତି ଓ ରାଜ୍ୟ ବୀମା ବିଭାଗ ମନ୍ତ୍ରୀ ଭାବେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ପରେ ପୋଲସରା ନିର୍ବାଚନ ମଣ୍ଡଳୀ ଗସ୍ତ କରିଛନ୍ତି। ନିର୍ବାଚନ ମଣ୍ଡଳୀର ପୋଲସରା ଓ ବୁଗୁଡ଼ା ବ୍ଲକର ବିଭିନ୍ନ ଅଞ୍ଚଳ ଗସ୍ତ କରି ଲୋକଙ୍କ ସହ ସାମିଲ ହୋଇଛନ୍ତି। ମନ୍ତ୍ରୀଙ୍କୁ ବିଭିନ୍ନ ସ୍ଥାନରେ ଆଜି ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଶ୍ରମମନ୍ତ୍ରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ସୁରଜିତ କୁମାର ପଣ୍ଡା।
ସରପଞ୍ଚରୁ ମନ୍ତ୍ରୀ, ପଲସରା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ, ମନ୍ତ୍ରିମଣ୍ଡଳର ଦାୟିତ୍ୱ ଗ୍ରହଣ କରିବା ପରେ ପଲସରା ନିର୍ବାଚନ ଆସନ୍ତି ଆଉ ଲୋକଙ୍କ ସହିତ ସାମିଲ ହେଉଛନ୍ତି ଶ୍ରୀକାନ୍ତ ସାହୁ। ନ୍ୟୁଜ୍ 7 ପକ୍ଷରୁ ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛୁ। ପ୍ରଥମେ ବିଧାୟକ, ସରପଞ୍ଚ, ବିଧାୟକ, ତାପରେ ମନ୍ତ୍ରୀ, ଶ୍ରମ ଏବଂ ନିଯୁକ୍ତିର ମନ୍ତ୍ରୀ ପାଇଛନ୍ତି, କ'ଣ କହିବେ?
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି 4.5 କୋଟି ଓଡ଼ିଆଙ୍କର ଆଶାର ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ମୋତେ ଆସ୍ଥା ପ୍ରକଟ କରି ଓଡ଼ିଶାର ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି ଶ୍ରମ ବିଭାଗ ତରଫରୁ, ଆପଣମାନେ ଜାଣିଥିବେ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼, ଯେଉଁଟାକି ପ୍ରତ୍ୟେକ ବର୍ଷ ଆମେ 1000 କୋଟି ଟଙ୍କା ଗରିବ ଲୋକମାନଙ୍କୁ ବଣ୍ଟନ କରୁଛୁ ଯେଉଁ ଯୋଜନାରେ। ମୁଁ ନିଶ୍ଚିତ ଭାବେ ଚେଷ୍ଟା କରିବି ଆଗାମୀ ଦିନରେ ଯେଉଁ 1 କୋଟିରୁ ଉର୍ଦ୍ଧ୍ୱ ଲୋକ ଏହି ଯୋଜନାରେ ସାମିଲ ହେଇଛନ୍ତି, ସେମାନେ କେମିତି ଶୀଘ୍ର ପାଇବେ। ମୁଁ ପ୍ରତ୍ୟେକ ଜିଲ୍ଲା ଗସ୍ତ କରିବି, ଅଫିସରମାନଙ୍କ ସହ ଆଲୋଚନା କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନେ ଦେଖିଥିବେ 5T ସରକାରୀ କର୍ମଚାରୀମାନଙ୍କୁ ଦେଇଛନ୍ତି, ଆମକୁ 6Tର ମନ୍ତ୍ର ଦେଇଛନ୍ତି। 6Tର ଅର୍ଥ ହେଉଛି ଟି ମାନେ ଟୁର୍ କରିବ। କେଉଁ ମନ୍ତ୍ରୀ କେତେ ଟୁର୍ କଲା, କେତେ ତାର ବିଭାଗକୁ ଲୋକମାନଙ୍କ ପାଖରେ ପହଞ୍ଚେଇଲା, ବିଭାଗର ସଫଳ କେତେ ଲୋକମାନେ ପାଇଲେ, ତା ପାଇଁ ମୁଁ ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀର ଆଶା ବିଶ୍ୱାସକୁ ମୁଁ ସାକାର କରିବି।
6T ଯେତେବେଳେ କହିଲେ, ସେତେବେଳେ ଶ୍ରୀକାନ୍ତ ସାହୁ ପାଇଁ ଏ ଟୁର୍ର ମାନେ କିଛି ନାହିଁ। କାହିଁକି ଯେତେବେଳେ ବିଧାୟକ ଥିଲେ, ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମୟରେ ଦୈନିକ ଯେତେବେଳେ ଯଦି ସୋସିଆଲ ମିଡ଼ିଆ ଯଦି ଆମେ ଖୋଲିବା, ତାହେଲେ ଏକ ନମ୍ବର ଓଡ଼ିଶାରେ ଥିବେ ତାହେଲେ ଶ୍ରୀକାନ୍ତ ସାହୁ। ଏ କଥା କାହାକୁ ଅଛପା ନୁହେଁ। ଯେତେବେଳେ ମନ୍ତ୍ରୀ ହେଲେ, ଶ୍ରମିକମାନଙ୍କର କଥା ଆସୁଛି, ସମସ୍ୟା ରହୁଛି ଏବଂ ଆଉ କ'ଣ କ'ଣ ବି ରାଜ୍ୟ ସରକାର ବି ପଦକ୍ଷେପ ନେଇଛନ୍ତି, ତଥାପି ଆଉ କ'ଣ ଯଦି ଶ୍ରମିକମାନଙ୍କର ରହିଥିବ, ନୂତନ ପଦକ୍ଷେପ କ'ଣ ରହିବ ବିଶେଷ କରିକି ଆପଣଙ୍କର?
ଦେଖନ୍ତୁ, ମୁଁ ବିଭାଗର ଦାୟିତ୍ୱ ନେଇନି, ଆଉ 2 ଦିନ ପରେ ଦାୟିତ୍ୱ ନେବି। ମୁଁ ଶୁକ୍ରବାର ଦିନ ଦାୟିତ୍ୱ ନେବି। ଦାୟିତ୍ୱ ନେଲା ପରେ ମୁଁ ବିଭାଗର ସମସ୍ତ କର୍ମଚାରୀ, ଆପଣ ଜାଣିଛନ୍ତି ଏଇଟା ଗୋଟେ ବଡ଼ ବିଭାଗ, ଯେଉଁଠି କମିଶନର ଅଛନ୍ତି, ସେକ୍ରେଟାରୀ ଅଛନ୍ତି ଏବଂ ଚାରି ଜଣ ଡାଇରେକ୍ଟର ଅଛନ୍ତି ଏବଂ ସବୁ ଜିଲ୍ଲାରେ ଲେବର ଅଫିସର ଅଛନ୍ତି। ମୁଁ ସେଇମାନଙ୍କ ସହ ଆଲୋଚନା କରି ବିଭାଗର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭିଜନ କ'ଣ, ସେ ଭିଜନଟାକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରୁ।
ଶ୍ରମିକମାନଙ୍କ ପାଇଁ ରାଜ୍ୟ ସରକାର ବହୁତ ପଦକ୍ଷେପ ନେଇଛନ୍ତି। ଯେତେବେଳେ ମନ୍ତ୍ରୀ ପଦର ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିବେ, ନିଶ୍ଚିତ ରୂପେ କିଛି ନା କିଛି ନୂଆ ପଦକ୍ଷେପ ଗ୍ରହଣ କରିବେ, ଏ ଆଶା ଭରସା ମଧ୍ୟ ଦେଇଛନ୍ତି। ଆମେ ମଧ୍ୟ ଆଶା କରିବା ନିଶ୍ଚିତ ରୂପେ ଶ୍ରମ ମନ୍ତ୍ରୀ ଶ୍ରମିକର ଉନ୍ନତି ପାଇଁ ସବୁବେଳେ ସହାୟକ ହେବେ। ପଲସରାରୁ ସୁଶାନ୍ତ ସାହୁ ଏବଂ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।